ପଶ୍ଚିମବଙ୍ଗ ଭୋଟ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ହିଂସା। ଭବାନୀପୁରରେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କୁ ଘେରିଲେ ଟିଏମସି କର୍ମୀ। ଫାଲ୍ଟା ଆସନରେ ଇଭିଏମ୍ ଟାମ୍ପରିଂ ଓ ନଦିଆରେ ବିଜେପି ଏଜେଣ୍ଟଙ୍କୁ ଆକ୍ରମଣ ଅଭିଯୋଗ। ସେପଟେ ଟିଏମସି କର୍ମୀଙ୍କ ଉପରେ ଆକ୍ରମଣର ପାଲଟା ଅଭିଯୋଗ ଆଣିଲେ ମମତା। ବେଙ୍ଗଲରେ ଫାଇନାଲ ଫେଜ୍ ଭୋଟରେ 142ଟି ଆସନରେ ଚାଲିଛି ଭୋଟ। ଦିନ 1ଟା ସୁଦ୍ଧା 61% ଭୋଟିଂ ହୋଇଥିବା ସୂଚନା। 1448 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 3 କୋଟି ଭୋଟର। ବ୍ରହ୍ମପୁର ସୁଧୀର ପାତ୍ର ହତ୍ୟା ଘଟଣା, ଚାରି ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେବା ପାଇଁ ଜେଏମ୍ଏଫ୍ସି ରୁରାଲ କୋର୍ଟରେ ପୋଲିସର ଆବେଦନ। ଅଭିଯୁକ୍ତଙ୍କ ଭିତରେ ସୁଧୀରଙ୍କ ଝିଆରୀ ଓ ପୁତୁରା କାଳୁ ପ୍ରଧାନ ଓ ସୂର୍ଯ୍ୟ ପ୍ରତାପ ସିଂଙ୍କୁ ଆଉ ଥରେ ରିମାଣ୍ଡରେ ନେବାକୁ ଅପିଲ। ଅନୁଗୁଳ ମହିଳା ହାବିଲଦାରଙ୍କୁ ମାନସିକ ନିର୍ଯାତନା ଘଟଣାରେ କାର୍ଯ୍ୟାନୁଷ୍ଠାନ। ରିଜର୍ଭ ଇନ୍ସପେକ୍ଟର ଗୋବିନ୍ଦ ମାହାରୀଙ୍କ ବଦଳି। ଅନୁଗୁଳ ଏସ୍ପିଙ୍କ ସୁପାରିଶ କ୍ରମେ କଳାହାଣ୍ଡିକୁ ଟ୍ରାନ୍ସଫର। ନିର୍ଯାତନା ଅଭିଯୋଗ ଆଣି ଏସ୍ପି ଅଫିସ ଆଗରେ ଧାରଣା ଦେଇଥିଲେ ମହିଳା ହାବିଲଦାର। ବାହାରେ ଗାଡ଼ି ପାର୍କିଂ କରୁଥିଲେ ସାବଧାନ। ରାଜଧାନୀରେ ମାତିଛନ୍ତି ପେଟ୍ରୋଲ ଚୋର। ବାହାରେ ରହୁଥିବା କାର, ବାଇକ୍ରୁ ଚୋରି କରୁଛନ୍ତି ପେଟ୍ରୋଲ ଓ ଡିଜେଲ। ସିସିଟିଭିରେ କଏଦ ଲୁଟ୍ ସମୟର ଦୃଶ୍ୟ। ପୋଲିସ ହେଫାଜତରେ ଅଭିଯୁକ୍ତର ମୃତ୍ୟୁ ନେଇ ଉତ୍ତେଜନା। ଉମରକୋଟ ଡାବୁଗାଁ ଥାନା ଶୌଚାଳୟରେ ବେକରେ ଚଦର ଲଗାଇ ଜୀବନ ହାରିଥିବା ସୂଚନା। ନ୍ୟାୟ ଦାବିରେ ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ଦୁଷ୍କର୍ମ ମାମଲାରେ ହୋଇଥିଲେ ଗିରଫ। ଆଜି ହୋଇଥାନ୍ତେ କୋର୍ଟ ଚାଲାଣ। ୟୁପିରେ ଦୌଡ଼ିବ ବିକାଶର ଗାଡ଼ି। ବାରାଣସୀରେ ଗଙ୍ଗା ଏକ୍ସପ୍ରେସ୍ ୱେର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। 594 କିଲୋମିଟର ଲମ୍ବା ଏକ୍ସପ୍ରେସ୍ we ମିରଟରୁ ପ୍ରୟାଗରାଜ ସହ ସଂଯୋଗ କରିବ। 12 ଘଣ୍ଟାର ଯାତ୍ରା ମାତ୍ର 6 ଘଣ୍ଟାରେ ହେବ।